ଜୀବନରେ ସବୁବେଳେ ଖୁସିରେ ରହିବ ଯଦି ଏଇ 15ଟି କଥା ମନେ ରଖିବ। 1, ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ଆପଣ ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। 2, ପ୍ରାର୍ଥନା କର, କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗ ନାହିଁ। ଯଦି ତମେ ଭଗବାନଙ୍କ ଠାରୁ କିଛି ମାଗୁଛ, ତେବେ କେବଳ କ୍ଷମା ଆଉ ସାହସ ମାଗ। 3, ତମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ, ଭଲ ପୁଷ୍ଟିକର ଖାଦ୍ୟ ଖାଅ ଏବଂ ଯଥାସମ୍ଭବ ନିଜ ହାତରେ ନିଜ କାମ କର। 4, ତୁମ ଜୀବନକୁ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର। ନିଜକୁ ଖୁସିରେ ରଖ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବା ପାଇଁ ଦିଅ। 5, ପ୍ରତିବର୍ଷ କିଛି ନୂଆ ଜାଗା ବୁଲିବା ପାଇଁ ଯାଆନ୍ତୁ। ଥରେ କିମ୍ବା ଏକାଧିକ ଥର ଏକ ଛୋଟ ଯାତ୍ରା କରନ୍ତୁ। ଏହା ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇବ। 6, କୌଣସି ପ୍ରକାର ଦ୍ୱନ୍ଦ୍ୱରୁ ଅଥବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ଚାପମୁକ୍ତ ଜୀବନଯାପନ କରନ୍ତୁ। 7, ଜୀବନରେ କିଛି ସ୍ଥାୟୀ ରହେ ନାହିଁ। ଚିନ୍ତା, ସମସ୍ୟା, କଷ୍ଟ, ଅସୁବିଧା, ଦୁଃଖ, ଖୁସି ଆଦି କୌଣସି ବିଷୟକୁ ନେଇ ଚିନ୍ତା କର ନାହିଁ। 8, ଆପଣଙ୍କ ଅବସର ପର୍ଯ୍ୟନ୍ତ ଆପଣଙ୍କର କିଛି ସାମାଜିକ ଦାୟିତ୍ୱ, କର୍ତ୍ତବ୍ୟକୁ ପୂରଣ କରନ୍ତୁ। ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ ନ କଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚିପାରିବେ ନାହିଁ। ନିଜକୁ ଖୁସିରେ ରଖନ୍ତୁ। 9, ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଏବଂ ସ୍ୱାଧୀନତାର ସହ ରହିପାରିବେ। 10, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହା ନାମରେ କରିବା ପାଇଁ ଚିନ୍ତା ବି କରନ୍ତୁ ନାହିଁ। 11, ଆପଣଙ୍କ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ କି ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କ ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କର ବି ପରିବର୍ତ୍ତନ ହୁଏ। ତେଣୁ ବେଳେବେଳେ ସେମାନେ ନ ଚାହିଁକି ବି ଅଲଗା ଡିସିସନ୍ ନେବାକୁ ପଡ଼ିଥାଏ। 12, ସେଇ ଲୋକମାନଙ୍କୁ ଆପଣଙ୍କର ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। 13, ନିଜକୁ କାହା ସହ ତୁଳନା କର ନାହିଁ ଏବଂ କାହାଠାରୁ କିଛି ଆଶା କର ନାହିଁ। 14, ଆପଣଙ୍କ ପିଲାମାନଙ୍କ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିଅନ୍ତୁ ଏବଂ ଆପଣ ଆପଣଙ୍କ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତୁ। 15, ତୁମର ବୃଦ୍ଧାବସ୍ଥାକୁ ଆଧାର କରି କାହାଠାରୁ ସମ୍ମାନ କିମ୍ବା ସେବା ପାଇବା ପାଇଁ ଚେଷ୍ଟା କର ନାହିଁ। ସବୁବେଳେ ମନେ ରଖନ୍ତୁ, ନିଜେ ଭଲରେ ରୁହନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ସବୁବେଳେ ମଙ୍ଗଳ ଚିନ୍ତା କରନ୍ତୁ ଆଉ ଭଲ କଥା ଭାବନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଏମିତି ଆପଣ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ମୁଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ।